Hello friends, welcome to ଓଡ଼ିଆ ଲ ଫାର୍ମ। So friends, last ସେକ୍ସନରେ ଆମେ ଅନଲଫୁଲ୍ ଆସେମ୍ବଲି ଉପରେ ବୁଝିଥିଲେ। ଅନଲଫୁଲ୍ ଆସେମ୍ବଲି କାହାକୁ କୁହାଯାଏ, ତାର ଏସେନ୍ସିଆଲ କଣ୍ଡିସନ୍ ସବୁ କ'ଣ ରହିଛି, ତାର କ'ଣ ସବୁ କମନ୍ ଅବଜେକ୍ଟ ରହୁଛି, ସେ ସବୁ ଉପରେ ଆମେ ଲାଷ୍ଟ ସେକ୍ସନରେ, ମାନେ ସେକ୍ସନ୍ 141ରେ ଡିସ୍କସନ୍ କରିଥିଲେ, ରାଇଟ୍? ସୋ ଯଦି ଆପଣମାନେ ସେକ୍ସନ୍ 141କୁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ସେଇଟା ଆଗ ଦେଖିନିଅନ୍ତୁ, କାହିଁକିନା ଆମର ଚାପ୍ଟର 8 ପର୍ଟିକୁଲାରଲି ଅନଲଫୁଲ୍ ଆସେମ୍ବଲି ଉପରେ ରହିଛି। ସୋ 142ରୁ ନେକ୍ସଟ ସେକ୍ସନକୁ ଦେଖିବା ପାଇଁ ହେଲେ ଆପଣ ପ୍ରଥମେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ସେକ୍ସନ୍ 141କୁ ଦେଖିନିଅନ୍ତୁ ଥରଟେ। ଫିର୍ ବି ଟିକେ ହିଣ୍ଟସ୍ ଦେଇଦେଉଛି କ'ଣ ଅଛି ସେକ୍ସନ୍ 141ରେ ନା। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ପାଞ୍ଚ ଜଣରୁ ଅଧିକ ଲୋକ କୌଣସି ଜାଗାରେ ଏକାଠି ହେଇଥାନ୍ତି, କିଛି ଗୋଟେ ଇଲିଗାଲ ଆକ୍ଟ କରିଥାନ୍ତି ବା କୌଣସି ପର୍ସନ୍, ପବ୍ଲିକ୍ ଅର୍ଡ଼ର ବା ପ୍ରପର୍ଟିର କିଛି କ୍ଷତି କରିଥାନ୍ତି, ତାହେଲେ ସେମାନଙ୍କର ଏଇ ଯେଉଁ ଆସେମ୍ବଲିକୁ ଆମର କ'ଣ କହିବା? ଅନଲଫୁଲ୍ ଆସେମ୍ବଲି। ଏହାର ମେନଲି ଦୁଇଟା କଣ୍ଡିସନ୍ ରହିଛି। ଫାର୍ଷ୍ଟ ହେଉଛି ପାଞ୍ଚ ବା ତାଠୁ ଅଧିକ ପର୍ସନ୍ ରହିଥିବା ଦରକାର ସେ ଆସେମ୍ବଲିରେ। ସେକେଣ୍ଡ ହେଉଛି ଆସେମ୍ବଲିର ଗୋଟେ କମନ୍ ଅବଜେକ୍ଟ ରହିଥିବା ଦରକାର, ରାଇଟ୍? ତ ପାଞ୍ଚଟା ମେନ୍ ଅବଜେକ୍ଟ କ'ଣ କ'ଣ ରହିଛି ଯେଉଁଟାକୁ ନେଇକି ଏଇ ଯେଉଁ ଆସେମ୍ବଲିକୁ ଅନଲଫୁଲ୍ ବୋଲି କହିବା ନା, ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଉପରେ କୌଣସି କ୍ରିମିନାଲ ଫୋର୍ସ ପକାଇବା, ସେକେଣ୍ଡ କୌଣସି ଲିଗାଲ ପ୍ରୋସେସକୁ ରେଜିଷ୍ଟ କରିବା, ଥର୍ଡ଼ କୌଣସି ଅଫେନ୍ସ କମିଟ୍ କରିବା, ଫୋର୍ଥରେ ଫୋର୍ସେବଲ୍ ପ୍ରପର୍ଟିର ପୋଜେସନ୍ ନେବା, ଫିଫ୍ଥରେ କୌଣସି ବ୍ୟକ୍ତିକୁ ଇଲିଗାଲ ଆକ୍ଟ ପାଇଁକି ବାଧ୍ୟ କରିବା। ଏସବୁ ଅବଜେକ୍ଟ ରହିଲେ ଆମେ ସେ ଆସେମ୍ବଲିକୁ କ'ଣ କହିବା? ଅନଲଫୁଲ୍ ଆସେମ୍ବଲି। ସୋ ଆଜିର ଭିଡ଼ିଓରେ ଆମେ ବୁଝିବା କାହାକୁ ବା କେଉଁମାନେ ଅନଲଫୁଲ୍ ଆସେମ୍ବଲି ପାଇଁ ଲାଏବୁଲ୍ ହେବେ, ସେ ଉପରେ ଦେଖିବା। Being member of unlawful assembly, ମାନେ ଯଦି କେହି ବ୍ୟକ୍ତି ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଇଥାନ୍ତି, ତାହେଲେ ସେମାନେ ସେକ୍ସନ୍ 142 ଅନୁସାରେ ପନିସେବଲ୍ ହେବେ। So whoever being aware of that facts which render any assembly an unlawful assembly intentionally joins that assembly or continues in it is said to be a member of unlawful assembly. ମାନେ ଯିଏ କେହି ବି ବ୍ୟକ୍ତି ଯଦି ଆୱେର୍ ଥିବା କି ସେ ଯେଉଁ ଆସେମ୍ବଲିର ମେମ୍ବର ଅଛି ସେଇଟା ଗୋଟେ ଅନଲଫୁଲ୍ ଆସେମ୍ବଲି, ବା କୌଣସି ଆସେମ୍ବଲି ଯଦି ପୂର୍ବରୁ ଲଫୁଲ୍ ଥିବ ବଟ୍ ପରେ ସେ କୌଣସି କଣ୍ଡିସନ୍ ପାଇଁକି ଅନଲଫୁଲ୍ ଆସେମ୍ବଲି ହେଇଯାଏ, କୌଣସି ଗୋଟେ ଇଲିଗାଲ ଆକ୍ଟ କରିବା ଦ୍ୱାରା ସେ ଆସେମ୍ବଲି ଅନଲଫୁଲ୍ ହେଇଯାଏ, ଏଇଟା ଜାଣିକି ବି ଯଦି କେହି ବ୍ୟକ୍ତି ସେ ଆସେମ୍ବଲିର ମେମ୍ବର ରହିଥାଏ, ତାହେଲେ ସେ ବ୍ୟକ୍ତି ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେବା ପାଇଁ ପନିସେବଲ୍ ହେବ according to Indian Penal Code section 142. So this is all about section 142. ବହୁତ ଇଜି ସେକ୍ସନ୍ ଥିଲା। ଏଠି ଆମକୁ କୁହାଯାଇଛି ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଲେ ସେକ୍ସନ୍ 142 ଅନୁସାରେ ପନିସେବଲ୍ ହେବ ଜଣେ ବ୍ୟକ୍ତି। ସୋ ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.